ନାଁ କହିଲେ ମା?
ପ୍ରଭାତୀ ନାୟକ, କଟକରୁ ଆସିଛି। ମୋର ଅନୁଭୂତି ଅଛି, ସାନ ପୁଅର ହେଇଥିଲା, ହଁ, ହେଇଥିଲା ଅଢ଼େଇ ଦେଢ଼ ବର୍ଷ ହେଇଥିଲା, ହାତର ପେଜ ପଡ଼ିଥିଲା। ଏବେ ରାତି 9ଟା ଖଣ୍ଡେ ହେବ। ମୁଁ ସେତେ ଏତେ ଏବେକା 30 ବର୍ଷ ହେଲାଣି। ସେତେବେଳେ ମୁଁ ବଡ଼ ମେଡ଼ିକାଲ ନେଇକି ଆସିଲି। ଡକ୍ଟରମାନଙ୍କରେ ସେତେବେଳେ ବି କିଛି ସୁବିଧା ନଥାଏ। ଆଉ ତାପରେ ମୁଁ ନର୍ସିଂହୋମକୁ ନେଲି, ନର୍ସିଂହୋମ ବାଲା ସେତେବେଳେ ବି କିଛି ଆଉ ସୁବିଧା ନଥିଲା। ତାପରେ ଘରକୁ ନେଇଗଲି, କିଛି ଔଷଧ ପାଣି ସେତେବେଳେ ସୁବିଧା ପାଇଲିନି। ଘରକୁ ନେଲି, ସେ ରାତି ସାରା ବସିକି କାନ୍ଦିଲା କାନ୍ଦିଲା। ମୁଁ ଖାଲି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଥିଲି, ମାଆଙ୍କୁ ଟିକେ ମୁଁ ବେଶୀ ଡାକେ, ମୋ ଲକ୍ଷ୍ମୀ ମାଆଙ୍କୁ, ତାପରେ ପ୍ରଭୁଙ୍କୁ ଡାକେ। ମୁଁ ରାତି ସାରା କାନ୍ଦିଲା କାନ୍ଦିଲା, ଏମିତି ତାର ବର୍ଷେ ପୁରା। ତା ପରଦିନ ଅଲଗା ନର୍ସିଂହୋମ ଗଲି, ଡ୍ରେସିଂ କଲି। ସେ ଡ୍ରେସିଂର ମାସେକରେ ଭଲ ହେଲା, କିନ୍ତୁ ବର୍ଷେ ଯାକ ତା ପାଟି ତଣ୍ଟି ଖୋଲିଲାନି, ପୁରା ପାଟି ପଡ଼ିକି ରହିଲା। ହଁ, ସେଇଟା ମୋର ବଡ଼ ଅନୁଭୂତି ଥିଲା। ଆଉ ଥରେ ସେଇ ପୁଅ 3 ବର୍ଷର ଖଣ୍ଡେ ହେଇଛି, ଆଲମାରି ଖୋଲୁ ଖୋଲୁ ଆଲମାରିରେ ପଶିଗଲା। ମୁଁ ତାର ଅଣନିଶ୍ୱାସ ହେଇଗଲାଣି, କେହି ନାହାନ୍ତି। ମୁଁ ଆଲମାରିକୁ ପୁରା ଗୋଇଠା ଫୋଇଠା ମାରିକିନା ଠାକୁରଙ୍କୁ ଡାକି ଡାକି ସାଙ୍ଗେ ଖୋଲେ, ସେତେବେଳୁ ସିଏ ଅଣନିଶ୍ୱାସ ହେଇଗଲାଣି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ସମସ୍ତେ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରଭୁଙ୍କ ସେବାରେ ସମସ୍ତେ ରୁହନ୍ତୁ। ଆଉ ପ୍ରଭୁଙ୍କୁ ଡାକିଲେ ସବୁ ସଂସାରର ସବୁ ଦୁଃଖ ଦୂର ହେବ।
ପ୍ରଭୁଙ୍କ ସେବାରେ ରୁହନ୍ତୁ, ପ୍ରଭୁଙ୍କୁ ଡାକିଲେ ସବୁ ଦୁଃଖ ଦୂର ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି 7ଟା ବେଳେ ସକାଳେ ଦେଖୁଛି 10ଟା ପର୍ଯ୍ୟନ୍ତ, ଆଉ ଗୋଟେ 12:30ରୁ 1:30, ଗୋଟେ ଭିତରେ, 1:30 ଭିତରେ ଦେଖୁଛି। ପୁଣି ସନ୍ଧ୍ୟାବେଳେ 7ଟାରୁ 9ଟା, 7ଟାରୁ 9ଟା ଦେଖୁଛି।
7ଟାରୁ 9ଟା?
ହଁ, ସନ୍ଧ୍ୟାବେଳେ ଆଜ୍ଞା।
ଆଉ ସକାଳେ?
7ଟାରୁ 10ଟା।
7ଟାରୁ କ'ଣ?
7ଟାରୁ 10ଟା।
ଆମର ତ 7ଟାରୁ 10ଟା ପର୍ଯ୍ୟନ୍ତ ଅନୁଭୂତି ଯାଉନି।
8ଟା, ତା 8ଟାରୁ 10ଟା, 7ଟାରୁ 8ଟା, 8ଟାରୁ 10ଟା।
ଆଜି ତ ଏଠିକି ଆସିଛନ୍ତି, କାଲି ଦେଖିଥିଲେ?
କାଲି ଦେଖିଥିଲି, କାଲି 7ଟାରୁ ଦେଖିଥିଲି 8ଟା ପର୍ଯ୍ୟନ୍ତ। ଆଉ ତାପରେ ଠାକୁର ଫାକୁର
ଚଳିବ ଘର କାମ ଭିତରେ। ମା ଆମର ଆପଣ ଯାହା କହୁଛନ୍ତି କିନ୍ତୁ ବଦଳି ଯାଇଛି ସମୟ। 7ଟାରୁ 8ଟା, 8ଟାରୁ 9ଟା ପର୍ଯ୍ୟନ୍ତ ଯାଉଛି ନା। 9ଟା ପରେ ଦିଅଙ୍କର ଆଳତି ରହୁଛି, ବ୍ୟାରିକେଡ଼ ବନ୍ଦ ରହୁଛି, ଖରା ବି ହେଉଛି। ତେଣୁ ଏଇ ହିସାବରେ ଆମେ 8ଟାରୁ 9ଟାରୁ 10ଟା, ଆମେ 9ଟାରୁ 10ଟା କ'ଣ କରୁଛୁ, ଆମେ କଥା ପ୍ରବାହ କାର୍ଯ୍ୟକ୍ରମ ରଖିଛୁ, ଲାଇଭ୍ ଚାଲୁଛି ଆମର ଟୋଟାଲ ଜୟ ଜଗନ୍ନାଥ ଟିଭି, ମାନେ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି।
ମୁଁ ଆସିଲି ଦର୍ଶନ କରି, ମୁଁ ଆପଣଙ୍କ ପ୍ରୋଗ୍ରାମ୍ ଅଛି ବୋଲି ଠିଆ ହେଇଗଲି ଟିକେ କହିବା ପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ।